ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ସେଓର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଆପଲ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ମେଲେସ୍ ପୁମିଲା। ସଂସ୍କୃତରେ ଏହାକୁ ସିମ୍ବିତିକା ଓ ହିନ୍ଦୀରେ ସେଓ ବୋଲି କୁହନ୍ତି। ସେଓକୁ ଆମ୍ଭେମାନେ କେବଳ ପୁଷ୍ଟିକର ଫଳ ଭାବରେ ଜାଣିଛେ, କିନ୍ତୁ ଏହାର ଅନେକ ଗୁଡ଼ିଏ ଔଷଧୀୟ ଗୁଣମାନ ଅଛି। ଏଥିରେ ରିଡ୍ୟୁସିଂ ଶର୍କରା, ନନ୍ ରିଡ୍ୟୁସିଂ ଶର୍କରା, କଷାୟ ଦ୍ରବ୍ୟ, ପ୍ରୋଟିନ୍, କ୍ୟାଲସିୟମ୍, ଫସଫରସ୍, ଲୌହ ତଥା ଏସ୍କର୍ବିକ୍ ଅମ୍ଳ ରହିଥାଏ। ସେଓ ମଧୁର, କଷାୟ, ଶୀତବୀର୍ଯ୍ୟ, ବାତପିତ୍ତ ଶାମକ, କଫବର୍ଦ୍ଧକ, ବୃଂହଣ ଏବଂ ଗ୍ରାହୀ ଅଟେ। ସେଓ ଏବଂ ଏହାର ରସ ଭିଟାମିନ୍ ଏବଂ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ହୋଇଥିବାରୁ ଏହା ଏକ ପୌଷ୍ଟିକ ଆହାର ଅଟେ। ଏହାର ରସ ଶୀଘ୍ର ରକ୍ତରେ ମିଶି ହୃଦୟ, ମସ୍ତିଷ୍କ, ଯକୃତ ଏବଂ ଶରୀରର ପ୍ରତ୍ୟେକ କୋଷରେ ଶକ୍ତି ପହଞ୍ଚାଇଥାଏ। ଏହା ନେତ୍ରଜ୍ୟୋତି ବଢ଼ାଏ, ଶରୀର ଏବଂ ରକ୍ତରୁ ବିଷାକ୍ତ ଦ୍ରବ୍ୟ ବାହାରକୁ କାଢ଼ିଦେଇ ଦେହକୁ ସୁସ୍ଥ ରଖେ ଏବଂ ଶରୀରକୁ ହୃଷ୍ଟପୁଷ୍ଟ କରେ। ଖାଲି ପେଟରେ ସେଓ ଖାଇଲେ ଉତ୍ତମ ଫଳ ମିଳେ। ପ୍ରତ୍ୟେକ ଦିନ ଯଦି ଆମ୍ଭେମାନେ ସେଓ ଖାଇବା, ତାହେଲେ ଡାକ୍ତରଙ୍କର ଆବଶ୍ୟକ ଆମକୁ ପଡ଼ିବ ନାହିଁ। ପ୍ରତିଦିନ ସକାଳେ ଗୋଟିଏ ସେଓ ଖାଇ ତା ଉପରେ ଉଷୁମ କ୍ଷୀର ପାନ କଲେ ମାସେ 2 ମାସରେ ଶରୀରର ରଙ୍ଗ ରୂପ ବଦଳିଯାଏ। ଯୌନ ଦୁର୍ବଳତା ଦୂର ହୁଏ। ମାନସିକ ଚାପ, ଚର୍ମ ରୋଗ, ଗଣ୍ଠିବାତ, ଶ୍ୱାସ ପ୍ରଣାଳୀର ରୋଗରେ ପ୍ରତିଦିନ ସେଓ ଖାଇଲେ ଉପକାର ହୁଏ। ଦାନ୍ତ ରୋଗ, ସର୍ଦ୍ଦି, ଥଣ୍ଡା, କାଶ, ଆନ୍ତ୍ରିକ ଜ୍ୱର, ହୃଦରୋଗ, ସ୍ମରଣ ଶକ୍ତିହୀନତା, ଉଚ୍ଚ ରକ୍ତଚାପ, ତୃଷ୍ଣା, ମୂତ୍ରାଶ୍ମରୀ, ମୂତ୍ରାଘାତ, ବହୁମୂତ୍ର, ଶିରଶୂଳ, ଅନିଦ୍ରା, ଯକୃତ ରୋଗ, ଉଦରା ରୋଗ, ଅନ୍ତ୍ରରେ ଘା ଆଦି ସେଓର ଭୋଜନ ଔଷଧ ପରି କାମ କରେ। ସେଓକୁ ଭଲ ଭାବରେ କାଟି ମୁଖମଣ୍ଡଳରେ ଲେପନ କଲେ ଶୁଖିଗଲା ପରେ ପରିଷ୍କାର କରି ଧୋଇନେଲେ ତୈଳୀୟ ତ୍ୱଚାର ତୈଳାଂଶ ଦୂର ହୋଇ ସୌନ୍ଦର୍ଯ୍ୟତା ବୃଦ୍ଧି ପାଏ। ଖଟା ସେଓର ରସ ଭାତୁଡ଼ିରେ ବାରମ୍ବାର ଲଗାଇଲେ ଉପକାର ହୁଏ। ଗଳା ବସିଥିଲେ ସେଓ ଖାଇବା ଉଚିତ ନୁହେଁ। ମୁଣ୍ଡ ବ୍ୟଥାରେ ଏହାର ବ୍ୟବହାର। ଗୋଟିଏ ସେଓକୁ କାଟି ରାତ୍ରିରେ କାକରରେ ରଖି ସକାଳୁ ଖାଲି ପେଟରେ ଖାଇଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ। ରକ୍ତଶୂନ୍ୟତା ବା ରକ୍ତହୀନତାରେ ଏହାର ବ୍ୟବହାର। ସେଓ ରସ 100ରୁ 20 ମିଲି କିଛି ଦିନ ଅଭ୍ୟାସ କରି ଦୈନିକ ପାନ କଲେ ଏହା ରକ୍ତଶୂନ୍ୟତା ବା ରକ୍ତହୀନତା ସମସ୍ୟା ଦୂର କରିଥାଏ। କାଶରେ ଏହାର ବ୍ୟବହାର। ସେଓ ରସ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ ଦୁଇଥର 1 କପ୍ କରି ପାନ କଲେ କାଶ ଭଲ ହୋଇଥାଏ। ପତଳା ଝାଡ଼ାରେ ଏହାର ବ୍ୟବହାର। ସେଓକୁ କାଟି ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ସେବନ କଲେ ପତଳା ଝାଡ଼ା ବନ୍ଦ ହୋଇଥାଏ। ମୂର୍ଚ୍ଛା ରୋଗରେ ଏହାର ବ୍ୟବହାର। 100 ମିଲି ସେଓ ରସ ସହିତ ବ୍ରାହ୍ମୀ ପତ୍ରର ରସ 2 ଚାମଚ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ମୂର୍ଚ୍ଛା ରୋଗ ଭଲ ହୋଇଥାଏ। ଏହା ହିଷ୍ଟ୍ରିଆ ସମସ୍ୟା ମଧ୍ୟ ଦୂର କରିଥାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। 100 ମିଲି ସେଓ ରସ ସହିତ ଲାଉ ରସ 2ରୁ 4 ଚାମଚ ମିଶାଇ ଦିନକୁ ଦୁଇଥର କିଛି ଦିନ ପାନ କଲେ ଅମ୍ଳପିତ୍ତ ସମସ୍ୟା ଭଲ ହୋଇଥାଏ। ବାନ୍ତିରେ ଏହାର ବ୍ୟବହାର: 100 ମିଲି ସେଓ ରସ ସହିତ ଟିକିଏ ମିଶ୍ରି ଓ ସୈନ୍ଧବ ଲବଣ ମିଶାଇ ପାନ କଲେ ବାନ୍ତି ତତ୍କ୍ଷଣାତ୍ ବନ୍ଦ ହୋଇଥାଏ। ଅନିଦ୍ରାରେ ଏହାର ବ୍ୟବହାର: ରାତ୍ରିରେ ଶୋଇବାର ଏକ ଘଣ୍ଟା ପୂର୍ବରୁ 2ଟି ସେଓ କିମ୍ବା ଏହାର ରସ ପାନ କଲେ ଅନିଦ୍ରା ସମସ୍ୟା ଦୂର ହୋଇଥାଏ। ଏହାକୁ ନିୟମିତ କିଛି ଦିନ ବ୍ୟବହାର କରିବାକୁ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ଯେକୌଣସି ନିଶା ଛାଡ଼ିବା ପାଇଁ ନିୟମିତ ରୂପେ ସେଓ ରସ ପାନ କଲେ ନିଶା ଅନାୟାସରେ ଛାଡ଼ିଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।